ଏଇ ୧୪ ମାସ ଭିତରେ ୩୭,୬୧୧, ଅର୍ଥାତ୍ ୩୮,୦୦୦ ମହିଳା ନିର୍ଯାତନା ହେଇଛି। ସେଥିରେ ବଳାତ୍କାର ଅଛି, ରେପ୍ ଅଛି, ଆଟେମ୍ପ୍ଟ ଟୁ ରେପ୍ ଅଛି, ମୋଲେଷ୍ଟେସନ୍ ଅଛି ଏବଂ ରେପ୍ ସଂଖ୍ୟା ହେଉଛି, ଯେଉଁଟା ବଳାତ୍କାର ସଂଖ୍ୟା, ସେଇଟା ହେଉଛି ୩,୦୦୦, ମାନେ ୨,୯୩୩। ଏଇ ୧୪ ମାସ ଭିତରେ ୩,୦୦୦ ରେପ୍ କେସ୍ ବର୍ତ୍ତମାନ ହେଇଛି। ଏ ବିଧାନସଭାରେ ଗୃହ ବିଭାଗରେ ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲୁ, ୨୦୨୪ ଜୁନ୍ ୧୨ ତାରିଖ ପରଠୁ ଯେବେଠୁ ଆପଣ ସରକାର ଦାୟିତ୍ୱ ନେଲେ, ମହିଳାମାନଙ୍କ ଉପରେ କେତେ ସଂଖ୍ୟାରେ କେଉଁ କେଉଁ ଦଫାରେ ଅତ୍ୟାଚାର କରାଯାଇଛି, ତାକୁ ଟିକେ ସୂଚନା ଦିଅନ୍ତୁ। ଗୋଟେ ସୂଚନା ଆସିଛି, ଆପଣ ସେ ସୂଚନା ଦେଖିଲେ ସାରା ଭାରତବର୍ଷରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଯିବ। ଆପଣ ଦେଖିବେ, ୨୦୨୪ ଜୁନ୍ ମାସରୁ ଏଇ ୨୦୨୫ ଜୁଲାଇ ଶେଷ ପର୍ଯ୍ୟନ୍ତ ଏଇ ୧୪ ମାସ ଭିତରେ ୩୭,୬୧୧, ଅର୍ଥାତ୍ ୩୮,୦୦୦ ମହିଳା ନିର୍ଯାତନା ହେଇଛି। ସେଥିରେ ବଳାତ୍କାର ଅଛି, ରେପ୍ ଅଛି, ଆଟେମ୍ପ୍ଟ ଟୁ ରେପ୍ ଅଛି, ମୋଲେଷ୍ଟେସନ୍ ଅଛି ଏବଂ ସେଥିରେ ଆପଣଙ୍କର କିଡ଼ନାପିଂ ବା ଅପହରଣ ଅଛି, ଯେଉଁମାନଙ୍କର ଲାପତା, dowry suicide, dowry homicide, dowry torture, ତା ସାଥିରେ ଏମିତି ସବୁ ହିସାବ କରିକି ଦେଖାଗଲା ୩୭,୦୦୦ ଅଛି। ଏବଂ ରେପ୍ ସଂଖ୍ୟା ହେଉଛି, ଯେଉଁଟା ବଳାତ୍କାର ସଂଖ୍ୟା, ସେଇଟା ହେଉଛି ୩,୦୦୦, ମାନେ ୨,୯୩୩। ଏଇ ୧୪ ମାସ ଭିତରେ ୩,୦୦୦ ରେପ୍ କେସ୍ ବର୍ତ୍ତମାନ ହେଇଛି। ଏବଂ ତା ସାଥିରେ ବିଭିନ୍ନ ଜାଗାରେ ମହିଳାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ୧୦,୦୦୦ ପାଖାପାଖି ଏବଂ କିଡ଼ନାପିଂ କେସ୍ ହେଉଛି ବର୍ତ୍ତମାନ ୮,୦୦୦ ଉପରେ, ମାନେ ୮,୦୦୦ ମହିଳା ବର୍ତ୍ତମାନ ଓଡ଼ିଶାରୁ କୁଆଡ଼େ କିଡ଼ନାପ୍ ହେଇଗଲେ ତାର ଖବର ବି ନାହିଁ, ଲାପତା ହେଇଗଲେ। ଏବଂ ଡାଉରି ଟର୍ଚର ଆଉ ନନ୍ ଡାଉରି ଟର୍ଚରରେ ସିଏ ବର୍ତ୍ତମାନ ୧୨,୦୦୦ ପାଖାପାଖି। ଆପଣ ଦେଖନ୍ତୁ, ଗୋଟେ ସରକାର ୧୪ ମାସ ଭିତରେ ଗୋଟେ ଅଲୋଡ଼ା ଏବଂ ଯେଉଁ ରେକର୍ଡ଼ ସୃଷ୍ଟି କଲେ, ସେଇଟା ଓଡ଼ିଶାର ମୁଣ୍ଡ ତଳକୁ କରିଦେଲା। ମହିଳାମାନେ ଅସୁରକ୍ଷିତ ଭାବରେ ଅଛନ୍ତି, ଘରୁ ଗୋଡ଼ କାଢ଼ିକି ଯିବାକୁ ତାଙ୍କୁ ବର୍ତ୍ତମାନ ଡର ଲାଗିଲାଣି। ତେଣୁକରି ଏ ସରକାର ଏ ଅପକର୍ମ ପାଇଁ ଲଜ୍ଜିତ ହେଇଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ, ଭର୍ତ୍ସନା କରୁଛୁ। ତୁରନ୍ତ ଏ ସରକାର ପଦକ୍ଷେପ ନିଅନ୍ତୁ, ନହେଲେ ଚଳେଇ ପାରୁନାହାନ୍ତି କହିକରି ଗାଦି ଛାଡ଼ନ୍ତୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ